ଗଞ୍ଜାମ ଜିଲ୍ଲା ଧରାକୋଟ ଓ ସାନଖେମୁଣ୍ଡି ବିଧାୟକଙ୍କ ଏକ ରୋଡ଼ ସୋ ବାଇକ୍ ରାଲି ଶନିବାର ଦିନ ତାଳପାଟଣା ଛକଠାରୁ ହଜାର ହଜାର ବାଇକ୍ ରୁଣ୍ଡ ହୋଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମାରଣ ନୀତି ବିରୋଧରେ ଉଚିତ ଶିକ୍ଷା ଦେବା ପାଇଁ ଏକତ୍ରିତ ହୋଇ ରୋଡ଼ ସୋ କରିଥିଲେ। କଂଗ୍ରେସର ଟାର୍ଗେଟ ରାଜ୍ୟ ଓ କେନ୍ଦ୍ରର ଜନମାରଣ ନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି, ଦାଦନ ଶ୍ରମିକ ରୋକିବା, ବେକାରୀ ସମସ୍ୟାର ଦୂରୀକରଣ, ଚାକିରି ମିଥ୍ୟା ପ୍ରତିଶ୍ରୁତି ବିରୋଧରେ ଉଭୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଦୋମୁହାଁ ନୀତିକୁ ସମାଲୋଚନା କରିବା ସହ ତାଳପାଟଣାଠାରୁ ଆରମ୍ଭ ହୋଇଥିବା ବାଇକ୍ ଶୋଭାଯାତ୍ରା ବ୍ଲକର ଧରାକୋଟ ଓ ମୁଣ୍ଡମରାଇ, ଢଉଗାଁ ଛକ, ବାହାଡ଼ାଗୁଡ଼ା ଛକ ଦେଇ ଶେରଗଡ଼, ଜଗନ୍ନାଥପୁର ଦେଇ ଆମ୍ବଗଡ଼ ଓ ସେଠାରୁ ଆସି ଦିଗପହଣ୍ଡିଠାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରା ବ୍ଲକ କଂଗ୍ରେସ ସଭାପତି ସୁନୀଲ କୁମାର ଚୌଧୁରୀ, ବରିଷ୍ଠ ସଂଗଠକ ବିଶ୍ୱନାଥ ପ୍ରଧାନ, ରାଜା ସେଠୀ, ମିଥୁନ ସ୍ୱାଇଁ, ସୁଧାକର ସ୍ୱାଇଁଙ୍କ ସହ ସମସ୍ତ ପଞ୍ଚାୟତର କଂଗ୍ରେସ କର୍ମୀ ସାମିଲ ହୋଇ ଏହି ଶୋଭାଯାତ୍ରାକୁ ସାଫଲ୍ୟ କରିଥିଲେ। କିନ୍ତୁ ଏହି ଶୋଭାଯାତ୍ରାରେ ହଜାର ହଜାର ବାଇକ୍ ଓ 30,000 ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କୁ ଦେଖି ବିରୋଧୀମାନଙ୍କର ହୋସ ଉଡ଼ିଯାଇଥିବା ଆଲୋଚନା ହେଉଛି।
ଆଜ୍ଞା, କ'ଣ କହିବେ, ଆଜି ଯୋଉ ଗୋଟେ ବାଇକ୍ର ରାଲି ରହିଛି, କୋଉଠୁ ବାହାରିବେ ଆଉ କୋଉ ପର୍ଯ୍ୟନ୍ତ ଯିବେ? ଏହା ଯୋଉ ସଂଗଠନ ପାଇଁ କେତେ ଦୂର ଇଏ ସୁଦୃଢ଼ କରିବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଆଜି ହେଉଛି 26 ଜାନୁଆରୀ, ରିପବ୍ଲିକ ଡେ। ଏହି ଅବସରରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଦେଶବାସୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଜି ଯେଉଁ ଯୁବ ଛାତ୍ରମାନେ ସ୍ୱାଭିମାନ ହରାଇ ଦେଉଛନ୍ତି, ସେଥିପାଇଁ ସ୍ୱାଭିମାନ ଗୋଟେ ବାଇକ୍ ରାଲି ରଖାଯାଇଛି, ସ୍ୱାଭିମାନ ଯାତ୍ରା ରଖାଯାଇଛି ଗୋଟେ ରିପବ୍ଲିକ ଡେରେ। ଆଜି କହିବାର କଥା ଯେ ଦେଶରେ ଯେଉଁ ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ଯୁବ ସମାଜ ଜାଗ୍ରତ ହୁଅନ୍ତୁ ଏବଂ ଯୁବ ସମାଜ ସ୍ୱାଭିମାନ ଭାବରେ ସମ୍ବିଧାନକୁ ବଞ୍ଚେଇବେ, ଦେଶର ନିୟମ ନୀତିକୁ କିନ୍ତୁ ସୁଦୃଢ଼ କରିବେ, ତା ପାଇଁ ଏ ରାଲି ରଖାଯାଇଛି।
ଆଚ୍ଛା, ପ୍ରାୟ କେତେ ଲୋକ ଏଇ ରାଲିରେ ଯୋଗ ଦେବେ? କ'ଣ ସବୁ ବ୍ୟବସ୍ଥା ରହିଛି?
ଶୁଣନ୍ତୁ, ବ୍ୟବସ୍ଥା ତ ସେମିତି କିଛି ନାହିଁ। ସ୍ୱାଭିମାନ ଯୁବକମାନେ ଆଜି ସବୁ ପହଞ୍ଚିବେ ଯେ ଦେଶର ଯେଉଁ ସମ୍ବିଧାନ ପ୍ରତି ଧ୍ୟାନ ଦେବେ, ସମ୍ବିଧାନର ସୁରକ୍ଷା କରିବେ ଏବଂ ଦେଶବାସୀଙ୍କୁ ଗୋଟେ ବାର୍ତ୍ତା ଯିବ ଯେ ଆମେ ଭାରତବାସୀ ସ୍ୱାଭିମାନ।
ଗୋଟିଏ କଥା ପ୍ରଶ୍ନ ଉଠୁଛି, ଗୋଟିଏ ଦଳ ତା ନାଁରେ ସେ ସବୁ କାମ କରିବା କହିକି କାମ ସବୁ ଲୋକଙ୍କୁ, ଜନତାକୁ ଏକାଠି କରୁଛି। ଏ ମୁଦ୍ଦା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
କ ଦଳ ସମସ୍ତଙ୍କୁ ଏକଠା କରୁଛି? ମୁଦ୍ଦା କ ଦଳ?
ଯୋଉଟାକି ଆମେ କହିବା ବିଜୁ ଜନତା ଦଳ, ଯୋଉଟାକି ସେ ସବୁ କହୁଛି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା, ସବୁ ନବୀନ ସରକାର କରିଛନ୍ତି। କିନ୍ତୁ ଆ ଉପରେ ବର୍ତ୍ତମାନ ଯୋଉ ତିନି ଦଳ ଆମେ ଅଛନ୍ତି, ସେ ଦଳ ଭିତରେ କ'ଣ କାହାର କିଛି
ଶୁଣନ୍ତୁ, କଥା କ'ଣ ହଉଛି କି ଯିଏ ସରକାରରେ ରହିବେ ସେ ବିଭିନ୍ନ ପ୍ରକାର ଆଳ ଦେଖେଇବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, କିନ୍ତୁ ତାଇ ଭିତରେ କେତେଟା ଠିକ୍ ହେବ, କେତେଟା ଭୁଲ ହେବ, ତା ସମାଧାନ କରିବେ, ତା ତର୍ଜମା କରିବାର ହେଉଛି ଜନସାଧାରଣମାନଙ୍କ କର୍ତ୍ତବ୍ୟ। ଯେଉଁଟାକି ଆଜି ଦେଖୁଥିବେ ଦେଶରେ ଯେଉଁ ବିଭିନ୍ନ ପ୍ରକାର ଲୋକଙ୍କୁ ପାୱାରରେ ଥାଇକି ଯେଉଁ ଚାପ ପକାଉଛନ୍ତି, ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି, ଦେଶ ରାଜ୍ୟରେ ଯେଉଁ ସରକାରମାନେ ଚାଲିଛନ୍ତି ତା ଠିକ୍ ଭାବେ ଚାଲିନି ବୋଲି ଆଜି ଏ ଯାତ୍ରା ବାହାରୁଛି। ଆଉ ସ୍ୱାଭିମାନ ଯେଉଁ ଯୁବ ସମାଜ ଆଜି, ସ୍ୱାଭିମାନ ଯୁବ ସମାଜ ଆଜି ଜାଗରଣ ହେଇଛନ୍ତି, ଆଉ ପଦକ୍ଷେପ ନିଶ୍ଚୟ ଆଗକୁ ବହୁତ ଭଲ ହେବ।
ଆଚ୍ଛା, ଏ ଯୋଉ ରାଲି ରହିଛି, ଆ ଦ୍ୱାରା କିଛି ଆଗକୁ ସଂଗଠନ ଆମର କଂଗ୍ରେସ ତରଫରୁ ସୁଦୃଢ଼ ହବ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ତ ସଂଗଠନ ହେଇକି ଆସିଲାଣି, ସୁଦୃଢ଼ ହେଇସାରିଲାଣି। ଆଉ ଏବେ ଖାଲି କାର୍ଯ୍ୟକଳାପ ବାକି ରହିଛି। ବିଭିନ୍ନ ପ୍ରକାର ରାଲି ହେବ, ଲୋକଙ୍କୁ ବୁଝାଯିବ, ଲୋକଙ୍କ ପାଖକୁ ଯିବେ ଦଳ, ଆଉ ନିଶ୍ଚୟ ବହୁତ ଭଲ ହେଇକି ଆସିବ, ସଂଗଠନ ବି ବଢ଼ିବ।
ସୁନୀଲ କୁମାର ଚୌଧୁରୀ, କଂଗ୍ରେସ ସଭାପତି, ଧରାକୋଟ ବ୍ଲକ।
ଆଚ୍ଛା, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଆଜି ହଜାର ହଜାର ବାଇକ୍ ରାଲିରେ ସବୁ?
ଆଜି ଦେଖନ୍ତୁ, ଏଇ ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ଏଇ ଯୁବ ସମାଜକୁ ନେଇକରି କଂଗ୍ରେସ ଗଠିତ ହେଇଛି। ଏଇ ଯୁବ ସମାଜ ଦ୍ୱାରା ଆମେ ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବୁ। ତା ସହିତ ଆମେ ଆଜି ଯେଉଁ ବିଭିନ୍ନ ପ୍ରକାର ଏଇ ବିଜେପି ହଉ କି ସେ ବିଜେଡ଼ି ହଉ, ଯେଉଁ ଭ୍ରଷ୍ଟାଚାର ଚଲେଇଛନ୍ତି, ତାକୁ ଆମେ ଏଇଠୁ ବାଜିମାତ କରିବୁ। ଆସନ୍ତା ନିର୍ବାଚନ 2024ରେ ଆମେ ବିପୁଳ ଭୋଟରେ ବିଜୟୀ କରିବୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।